ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସୁପ୍ରିମକୋର୍ଟ ଅନୁସୂଚିତ ବର୍ଗ ମାନବିକ ଅଧିକାର କ୍ଷୁଣ୍ଣ କରିଥିବା ଆଟ୍ରୋସିଟି ଆକ୍ଟ ସମ୍ପର୍କିତ ରାୟର ପୁନର୍ବିଚାର ଦାବି କରି ଭଦ୍ରକରେ ବନ୍ଦ ପାଳନ। ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଭଦ୍ରକ ବନ୍ତ ଛକ ଓ ବାସୁଦେବପୁର ବ୍ଲକ ପଦ୍ମପୁର ମେଙ୍କି ଛକରେ କରାଯାଇଥିଲା ରାସ୍ତାରୋକ। ଆନ୍ଦୋଳନକାରୀ ରାସ୍ତାରୋକ କରି ଯାନବାହନ ଚଳାଚଳ ଠପ୍ କରିଥିଲେ। ଏହାସହ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
କଥା ଯେଉଁ ଦଳିତ ଲୋକମାନଙ୍କ ପାଇଁ ଥିବା ଯେଉଁ ସାମ୍ବିଧାନିକ ଆଇନକୁ କାର୍ଯ୍ୟକାରୀ କରାଯିବା ପ୍ରତିବଦଳରେ ଓଲଟି ସେମାନଙ୍କର ଆଇନକୁ ଆସ୍ତେ ଆସ୍ତେ ସଂଶୋଧନ କରିବା ନାଁରେ ଯେଉଁ ଚାଲିଛି, ଉଠେଇଦେବା ଚକ୍ରାନ୍ତ ଚାଲିଛି, ଏହାକୁ ଆମେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଦୃଢ଼ ବିରୋଧ କରୁଛୁ ଏବଂ ଯଦି ତାକୁ ପୁନର୍ବିଚାର କରା ନଯାଏ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ।
ଗୋଟେ ଯେଉଁ ସମ୍ବିଧାନ ଉପରେ ଆକ୍ରମଣ ଆସୁଛି, ଦଳିତ ବର୍ଗର ଯେଉଁ ଆଇନ ରହିଛି ଆଟ୍ରୋସିଟି ଆଇନ, ଆଟ୍ରୋସିଟି ଆଇନକୁ ଯେଉଁ ଖର୍ବ କରିବା ନାଁରେ ଯେଉଁ ପ୍ରକାର ଆକ୍ରମଣ ଆସିଛି ସେଟାକୁ ଆମେ ବିରୋଧ କରୁଛୁ। ଯେତେ ଶୀଘ୍ର ଏଇ ସୁପ୍ରିମକୋର୍ଟ ରାୟର ପୁନର୍ବିଚାର ହେଉ ଏବଂ ଏଇ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅର୍ଡର ଦିଆଯାଉ।
ଦେବଗଡ଼ରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରାଯାଇଛି। ଫଳରେ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଏହାସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏସ୍ସି ଏସ୍ଟି ଆଟ୍ରୋସିଟି ଆଇନରେ ହୋଇଥିବା ସଂଶୋଧନ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ଦଳିତ ସଂଗଠନ ପକ୍ଷରୁ ବନ୍ଦ ପାଳନ। ଫଳରେ ଭବାନୀପାଟଣା ସମେତ ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା ଆଦି ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳର ଅନୁସୂଚିତ ଜାତି ଶାଖା ପକ୍ଷରୁ ବି ବନ୍ଦକୁ ସମର୍ଥନ କରାଯାଇଥିଲା। ଭବାନୀପାଟଣା ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଜଗତସିଂହପୁରରେ ବି ଭାରତ ବନ୍ଦକୁ ସମର୍ଥନ। ଜିଲ୍ଲା ଦଳିତ ବିକାଶ ପରିଷଦ ଓ ସିପିଆଇ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। ଏରସମା ବଜାର ନିକଟରେ ରାସ୍ତାରୋକ କରାଯାଇଥିବା ବେଳେ କୁଜଙ୍ଗ ଥାନା ଛକରେ ମଧ୍ୟ ରାସ୍ତାରୋକ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ବିରୋଧରେ ନିର୍ଯାତନା ବିରୋଧରେ ଥିବା ଆଇନରେ ସୁପ୍ରିମକୋର୍ଟ ସଂଶୋଧନ କରିଥିବାରୁ ଏହାକୁ ଦେଶବ୍ୟାପୀ ବିରୋଧ କରାଯାଇଛି। ଏସ୍ସି ଏସ୍ଟି ଆଇନରେ ସୁପ୍ରିମକୋର୍ଟଙ୍କ ସଂଶୋଧନ ନିର୍ଦ୍ଦେଶକୁ ବିରୋଧ କରି ଦିଆଯାଇଥିବା ଭାରତ ବନ୍ଦ ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଏସ୍ସି ଏସ୍ଟି ମିଳିତ ମଞ୍ଚ, ଆଦିବାସୀ ଦଳିତ ସୁରକ୍ଷା ମଞ୍ଚ କର୍ମକର୍ତ୍ତା 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଠିକ୍ ସେହିପରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପିକେଟିଂ କରିବା ଯୋଗୁଁ ଡାକ ବିଭାଗ ଅଚଳ ହୋଇପଡ଼ିଥିଲା। ସ୍କୁଲ, କଲେଜ ଓ ଅଫିସ ସମ୍ମୁଖରେ ବି ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ କରାଯାଇଥିଲା ପିକେଟିଂ। ଭାରତ ବନ୍ଦର ପ୍ରଭାବ ଅନୁଗୁଳରେ ମଧ୍ୟ ଦେଖାଦେଇଛି। ଆନ୍ଦୋଳନକାରୀ ହୁଲୁରୁସିଙ୍ଗା, ତୁରଙ୍ଗ, ନାଲକୋ, ବଅଁରପାଳ ଓ ତାଳଚେରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ଜାତୀୟ ରାଜପଥ ଅବରୋଧ କରିଥିଲେ। ବନ୍ଦ କାରଣରୁ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ନାଲକୋ ଭିତରକୁ କର୍ମଚାରୀଙ୍କୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ତାଳଚେରରେ ବି ଏମ୍ସିଏଲ୍ର କୋଇଲା ବୋଝେଇ ଟ୍ରେନ୍କୁ ଅଟକାଇଥିଲେ ଜିଲ୍ଲା ଅନୁସୂଚିତ ଜନଜାତି ଓ ଜାତି ସଂଘ। ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରାଯାଇଛି। ଏହି ରାଜସ୍ୱ ଜିଲ୍ଲାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲାଭାନ୍ୱିତ ହେଉଥିଲେ ହେଁ ସବୁ କ୍ଷେତ୍ରରେ ଜିଲ୍ଲାକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛି ସୁରକ୍ଷା କମିଟି। ବ୍ୟାପକ ପ୍ରଦୂଷଣ ଯୋଗୁଁ ଜିଲ୍ଲାବାସୀ ବିଭିନ୍ନ ଜଟିଳ ରୋଗର ଶିକାର ହେଉଛନ୍ତି। ତେଣୁ ଏହି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ହେଉଛି। ସେପଟେ ଏମ୍ସିଏଲ୍ ତରଫରୁ ପ୍ରତିଷ୍ଠା ହୋଇଥିବା ତାଳଚେରରେ ମେଡିକାଲ ନିର୍ମାଣ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେବାରେ ବିଳମ୍ବକୁ ନେଇ ବିରୋଧ କରାଯାଇଛି। ଅନୁଗୁଳରେ ଆଉ ଏକ ମେଡିକାଲ କଲେଜ ନିର୍ମାଣ, ସମସ୍ତ ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀ ପୂରଣ ଆଦି ଦାବି ପୂରଣ କରାନଗଲେ 12 ତାରିଖରୁ ସୁରକ୍ଷା କମିଟି ଅନୁଗୁଳ ବନ୍ଦ ଚେତାବନୀ ଦେଇଛି।
12 ଘଣ୍ଟିଆ ବନ୍ଦର ଡାକରା ଦେଇଛୁ ଏପ୍ରିଲ 12 ତାରିଖ ଦିନ ଏବଂ ଏହି ବନ୍ଦ ଡାକରା ଆନ୍ଦୋଳନର ଗୋଟେ ଆରମ୍ଭ ମାତ୍ର। ଏହାପରେ 24 ଘଣ୍ଟିଆ ବନ୍ଦର ଆମେ ଡାକରା ଦେବୁ, 3 ଦିନିଆ ବନ୍ଦର ଡାକରା ଦେବୁ ଏବଂ ଆନ୍ଦୋଳନ ବଢ଼ି ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ଆଦିବାସୀ ଦଳିତ ସୁରକ୍ଷା ମଞ୍ଚର ଆହ୍ୱାନରେ ବଲାଙ୍ଗୀରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ତେଣୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ସୋମବାର ଦିନ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟର ନୂତନ କୋଠା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ହରତାଳ ଯୋଗୁଁ ବଲାଙ୍ଗୀର ସର୍କିଟ ହାଉସ୍ରେ ଅଟକି ରହିଥିଲେ ମନ୍ତ୍ରୀ। ମଙ୍ଗଳବାର ଦିନ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଜିଲ୍ଲାପାଳଙ୍କ ସମ୍ମିଳନୀ ସହ ବିଭିନ୍ନ ସମୀକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ମୋର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବହୁ ରାଜନୈତିକ ଏବଂ ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କେତେ ଗୁଡ଼ିଏ 33/11 grid substation, water supply scheme ଉଦ୍ଘାଟନର ପ୍ରସ୍ତାବିତ କାର୍ଯ୍ୟକ୍ରମ ଥିଲା। କିନ୍ତୁ ବଲାଙ୍ଗୀର ପହଞ୍ଚିଲା ପରେ ଏଠି ଖବର ପାଇଲି ଯେ ଆଜି ସାରା ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତି ପକ୍ଷରୁ ଏକ ବନ୍ଦ ଡାକରା ଦିଆଯାଇଛି, ହରତାଳ ଡାକରା ଦିଆଯାଇଛି। ତେଣୁ ମୁଁ ମୋର ସମସ୍ତ କାର୍ଯ୍ୟକ୍ରମକୁ କ୍ୟାନସଲ୍ କରିଛି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ବିରୋଧୀ ଦଳ ଆଣିଥିବା ମହାଭିଯୋଗ ପ୍ରସ୍ତାବକୁ ପ୍ରତିବାଦ। ଏହାକୁ ବିରୋଧ କରି ସୋମବାର ଦିନ ଗଜପତି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଜଷ୍ଟିସ୍ ମିଶ୍ର ଶୁଣାଇଥିବା ବହୁ ଗୁରୁତ୍ୱପୂର୍ଣ୍ଣ ରାୟ କିଛି ରାଜନେତାଙ୍କୁ ଅକାଳରେ ପକାଇଥିବାରୁ ତାଙ୍କ ବିରୋଧରେ ମହାଭିଯୋଗ ଆଣି ବଦନାମ କରିବାକୁ ଅପଚେଷ୍ଟା କରାଯାଉଛି। ତେଣୁ ଏଭଳି କାର୍ଯ୍ୟରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ରାଜ୍ୟ ଓକିଲ ସଂଘ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ବିରୁଦ୍ଧରେ ଯେଉଁ ମହାଅଭିଯୋଗ ହେଇଛି, ସେ ଅଭିଯୋଗ ପ୍ରତିବାଦ କରି ଆମେ ଇଏ ଆଜି ବନ୍ଦ କରୁଛୁ। ଏ ବନ୍ଦଟି ମଧ୍ୟ ଆମର କଟକ ବାର ଆସୋସିଏସନ୍ ଯେଉଁ ଡିସିସନ୍ ନେଇଛନ୍ତି, ତାଙ୍କ ଡିସିସନ୍ ଅନୁସାରେ ଆମେ, ତାଙ୍କ ଡାକରା ଅନୁସାରେ ଆମେ।
ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତାତି। ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ 4 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 73 ପଇସା ଥିବାବେଳେ ଭୁବନେଶ୍ୱରରେ 72 ଟଙ୍କା 57 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଡିଜେଲ ଦର ଲିଟର ପିଛା 69 ଟଙ୍କା 28 ପଇସା ରହିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି ବୋଲି ବିଜେଡି ଅଭିଯୋଗ କରିଛି। ତୁରନ୍ତ ତୈଳ ଦର ହ୍ରାସ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଏହି 4 ବର୍ଷ ଭିତରେ ସର୍ବକାଳୀନ ଭାବରେ ଡିଜେଲ ଏବଂ ପେଟ୍ରୋଲର ସର୍ବାଧିକ ଯେଉଁଭଳି ଭାବରେ 2 ଦିନ ତଳେ ମୂଲ୍ୟ ବୃଦ୍ଧି ଘଟିଛି, ଇଏ କେବଳ ଜନସାଧାରଣଙ୍କୁ ଲୁଟିବା ପାଇଁ ଏଭଳି ଦର ବୃଦ୍ଧି ଘଟୁଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ରାଜ୍ୟବ୍ୟାପୀ କରିବୁ। ଯଦି କେନ୍ଦ୍ର ସରକାର, ତୈଳ ବିଭାଗ, କେନ୍ଦ୍ରମନ୍ତ୍ରୀ ଏ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି।
ଅନ୍ୟପକ୍ଷରେ ଦର ନିୟନ୍ତ୍ରଣ ପାଇଁ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ଅଧୀନକୁ ଆସିଲେ ସାରା ଦେଶରେ ତୈଳ ଦର ସମାନ ସ୍ଥିତିକୁ ଆସିପାରିବ। ସେ ଏନେଇ ଜିଏସ୍ଟି ପରିଷଦରେ ଦାବି ଜଣାଇଛନ୍ତି।
भारत की हर एक राज्य की अपनी अपनी अलग अलग आवश्यकता है, अलग अलग रिक्वायरमेंट है। मैंने कहा कि जैसे भारत सरकार अपनी कलेक्शन की 42% 14 फाइनेंस कमीशन के बाद राज्यों को सीधा सीधा देती है। सेंट्रल स्पॉन्सर स्कीम में 60% केंद्रीय जवाबदेही राज्यों को जाती है। राज्यों की अपनी अपनी डेवलपमेंटल एजेंडा है, लेकिन मैं जो ब्रॉडर पॉलिसी फ्रेमवर्क में मैं ये मानता हूं, मैं बार बार इस विषय को पहले भी कहा हूं, अभी भी कहूंगा, at one point of time GST council को ही एक सैद्धांतिक फैसला लेना पड़ेगा। पेट्रोलियम प्रोडक्ट को देश भर में एक रेशनल प्राइस मैकेनिज्म के लिए जीएसटी मैकेनिज्म पे लाना पड़ेगा।
ହତ୍ୟାରେ ନିଆଗଲା ହତ୍ୟାର ପ୍ରତିଶୋଧ। ପୂର୍ବ ଶତ୍ରୁତାକୁ ନେଇ ଠେଲକୋପଡ଼ାରେ ଗଡ଼ିଲା ଦୁଇଟି ମୁଣ୍ଡ। ପଡ଼ାର ଦୁଇଟି ପରିବାର ମଧ୍ୟରେ ଥିବା ବିବାଦ ସୋମବାର ସକାଳେ ନେଇଥିଲା ଉଗ୍ର ରୂପ। ସକାଳୁ ଚା ପିଇବାକୁ ଯାଇଥିବା ବେଳେ ସୁଜିତ ନାଗଙ୍କୁ ପାଣ୍ଡବ ମୁଖୀ ଏବଂ ତାଙ୍କ ସହଯୋଗୀ ଭୁଜାଲିରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାକୁ ନେବାବେଳେ ସୁଜିତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମୃତ ସୁଜିତଙ୍କ ସମ୍ପର୍କୀୟ ଓ ସମର୍ଥକ ଅଭିଯୁକ୍ତ ପାଣ୍ଡବଙ୍କ ଭାଇ ଶଙ୍କରଙ୍କୁ ସାହି ଭିତରେ ପଶି ହତ୍ୟା କରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ବାଙ୍କି ତାଳବସ୍ତ ଗାଁରେ କୂଅରୁ ଶିଶୁର ମୃତଦେହ ମିଳିବା ମାମଲାରେ ନୂଆ ମୋଡ଼। ଶିଶୁର ମୃତ୍ୟୁ ମାଙ୍କଡ଼ ଯୋଗୁଁ ହୋଇନଥିବା ସ୍ପଷ୍ଟ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏନେଇ ସ୍ପଷ୍ଟ ହୋଇଛି। ତେବେ 15 ଦିନର ଶିଶୁ ମୃତ୍ୟୁ ପଛରେ କାହାର ହାତ ରହିଛି ତାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ବାଙ୍କି ତାଳବସ୍ତର ଶିଶୁପୁତ୍ରକୁ ମାଙ୍କଡ଼ ଟେକି ନେଇ ଯିବାର 24 ଘଣ୍ଟା ପରେ ଘର ପଛପଟ କୂଅରୁ ମିଳିଲା ଶିଶୁର ମୃତଦେହ। ରବିବାର ସକାଳୁ କୂଅରୁ ପାଣି କାଢ଼ିବାକୁ ଗଲାବେଳେ ଶିଶୁର ମୃତଦେହ ଦେଖିଥିଲେ ପିଉସୀ। ଏହାପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା।
କେନ୍ଦୁଝରରେ ଭାଲୁ ଆକ୍ରମଣରେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଅନ୍ୟ 6 ଜଣ ଗୁରୁତର ଏବେ ବି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଭାଲୁକୁ ପିଟି ପିଟି ମାରିଦେଇଥିବାର ସୂଚନା ମିଳିଛି। ସଦର ଥାନା ରଘୁନାଥପୁର ପଞ୍ଚାୟତ ଖାଡ଼ିଆଡିହା ଗାଁ ଭାଲୁପାହାଡ଼ି ସାହିରେ ଘଟଣାଟି ଘଟିଛି। ମୃତକ ହେଲେ ବନ ବିଭାଗ କର୍ମଚାରୀ ଦିବ୍ୟ ସିଂହ ମହାକୁଡ଼ ଏବଂ ଭାଲୁପାହାଡ଼ି ସାହିର ନବ ନାୟକ। ଗତକାଲି ଗାଁର କିଛି ଲୋକ ନିକଟସ୍ଥ ଗୋପପୁରରୁ ପାଲା ଦେଖି ଫେରୁଥିବା ବେଳେ ଗତକାଲି ରାତିରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଆହତଙ୍କ ମଧ୍ୟରେ 2 ଜଣ ବନ ବିଭାଗର କର୍ମଚାରୀ ଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। କର୍ତ୍ତୃପକ୍ଷ ଘର ଭଡ଼ା ଦେଇନଥିବାରୁ କଲେଜରେ ତାଲା ମାରିଲେ ଘର ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ୟାସନଗରରେ। ବିଜୁ ପଟ୍ଟନାୟକ କଲେଜ ଅଫ୍ ଯୁକ୍ତ 2 ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଲେଜରେ ତାଲା ପକାଇଥିଲେ ଘର ମାଲିକ। ପରେ ପୋଲିସ ହସ୍ତକ୍ଷେପ ପରେ ତାଲା ଖୋଲିଛି। 6 ବର୍ଷ ହେଲା ଭଡ଼ା ଘରେ ଚାଲୁଥିଲା କଲେଜ। ମାତ୍ର କଲେଜ କର୍ତ୍ତୃପକ୍ଷ ଭଡ଼ା ଟଙ୍କା ଠିକ୍ ସମୟରେ ନ ଦେବାରୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ ଘର ମାଲିକ। ଏନେଇ ସମ୍ପୃକ୍ତ କଲେଜକୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆସନ୍ତା ଶିକ୍ଷାବର୍ଷରୁ କଲେଜରେ ନାମ ଲେଖା ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 21 ବର୍ଷ ପାଇଁ ଘର ଲିଜ୍ରେ ନିଆଯାଇଛି ଏବଂ ଏନେଇ କୋର୍ଟରେ ମାମଲା ବିଚାରାଧୀନ ଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ମାନେ 6 ବର୍ଷରେ କମ୍ପ୍ଲିଟ୍ କରିକି ଇଏ କରିବା କଥା, ସିଫ୍ଟ କରିବା କଥା, ଟୋଟାଲ ସେ କରିନାହାନ୍ତି, ଜବରଦସ୍ତି ମାଡ଼ି ବସିକି ରଖିଛନ୍ତି ଘର। 70,000 ଟଙ୍କା ପର ମନ୍ଥ ଟୋଟାଲ ପଇସା ଦେମି, ପଇସା ଦେବେ, ମୁଁ ଘର ଖାଲି କରିବି। ଆଉ
21 ବର୍ଷର ଟଙ୍କା ଦିଆହେଇଛି, ଅଲରେଡ଼ି ପେଡ୍ କରାହେଇଛି, ତାକୁ ମଧ୍ୟ ମୁଁ କୋର୍ଟରେ ଡିପୋଜିଟ୍ କରିଦେଇଛି। ଯେଉଁ ବଳରେ ସେ ତାକୁ ମଝିରେ ଥରେ ଗଣ୍ଡଗୋଳ କରିଥିଲା ଅଧିକ ଲୋଭରେ, ଏବଂ ଯେଉଁ ବଳରେ କି କୋର୍ଟ ମଧ୍ୟ, ଆମର ସିନିୟର ଡିଭିଜନ କୋର୍ଟ ମଧ୍ୟ ତାକୁ ଷ୍ଟାଟସ୍ କରିଦେଇଛି ଯେ କୌଣସି ପ୍ରକାର ଡିଷ୍ଟର୍ବ ନ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ସେ କରୁଛି। ସେଥିପାଇଁ ଆଇନ ଅନୁସାରେ ଯାହା କରିବା କଥା, ପଦକ୍ଷେପ ନେବା କଥା, ମୁଁ ନିଶ୍ଚିତ ଭାବରେ ନେବି।
ରବିବାର କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଦେବଗଡ଼ ଜିଲ୍ଲାରେ ଉଜୁଡ଼ିଛି ସୂର୍ଯ୍ୟମୁଖୀ ଚାଷ। ତିଲେଇବଣି ବ୍ଲକ ସୁଗୁଡ଼ା ପଞ୍ଚାୟତରେ 60 ଏକରରୁ ଅଧିକ ଜମିରେ ସୂର୍ଯ୍ୟମୁଖୀ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁରେ 100 ଏକରରୁ ଅଧିକ ଜମିରେ ସୂର୍ଯ୍ୟମୁଖୀ ଚାଷ କରି ଚାଷୀ ଭାଇମାନେ ଭଲ ଲାଭ ଆଶା ରଖିଥିଲେ। ହେଲେ ପବନ ଓ କୁଆପଥର ମାଡ଼ ଯୋଗୁଁ 80% ସୂର୍ଯ୍ୟମୁଖୀ ଗଛ ମାଟିରେ ଶୋଇଯାଇଥିବା ଦେଖିବାକୁ ମିଳିଛି। ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ଚାଷୀ।
ଗତକାଲି କୁଆପଥର ହେଇକିରି ଶହକେ 80% ପୁରା ଖତମ ହେଇଯାଇଛି ନା। କି କରବୁ ଯେ ଆଜ୍ଞା, ଆମର ଆଉ ଏ ଗରିବ ଲୋକମାନେ ଆମର ଆଉ କିଛି ବୁଦ୍ଧି ଦିଶୁନି। ଏଇ ଖର୍ଚ୍ଚଟା କରୁ ମେକଅପ୍ କରିବୁ ମଞ୍ଜିରିଆ ଲୋକ ଯେ ଆଜ୍ଞା, ଆମେ ଭାବି ପାରିବାକୁ ନାହିଁ।
ଏଇ ଯେଉଁ ଝଡ଼ ବାତ୍ୟା ହେଲା ଏବେ, ସେଥିରେ ତ ସୂର୍ଯ୍ୟମୁଖୀ ସବୁ ନଷ୍ଟ ହେଇଗଲା, ଭାଙ୍ଗି ଛିଡ଼ି ସବୁ ଚୁରମାର ହେଇଗଲା। ଚାଷୀ ଅବସ୍ଥା ଦେଖି ହତାଶ ହେଇ ବସିଛୁ, କ'ଣ କରିବୁ କ'ଣ ନାହିଁ କିଛି ଉପାୟ ପାଇପାରୁନୁ।
80ରୁ 95% ପର୍ଯ୍ୟନ୍ତ ନଷ୍ଟ ହୋଇଛି। ୟା ପାଇଁକି କୌଣସି କୃଷି ଅଫିସର ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି, ଦେଖି ଆସିନାହାନ୍ତି। ଆଉ ଆମେ ତ ଯାହା ଖର୍ଚ୍ଚ କରିଥିଲୁ, ଖର୍ଚ୍ଚ ପରିମାଣରେ ଆୟ ପାଇବାଟା ଅସମ୍ଭବ।
ଏପଟେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ କାଳବୈଶାଖୀର ତାଣ୍ଡବ। ରବିବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀରେ ବିଷମକଟକ ବ୍ଲକର ଡାଲିଆକୁଜି ପଞ୍ଚାୟତର 4ଟି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରମାଗୁଡ଼ାର 14 ଜଣ ଡଙ୍ଗରିଆଙ୍କ ଘରର ଛାତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେହିପରି ତାଣ୍ଡା ଗ୍ରାମରେ 3, ଦୁରୁଗୁଡ଼ା 3 ଓ ଡାଲିଆକୁଜିରେ ଜଣେ ଜନଜାତିଙ୍କ ଘର ଉପର ଉଡ଼ିଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ପରେ ଏସବୁ ଗାଁରେ ବିଦ୍ୟୁତ ସରବରାହ ବି ବନ୍ଦ ହୋଇଯାଇଥିଲା। ପରମାଗୁଡ଼ା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଏକ ଗୋଦାମ ଗୃହରେ 14ଟି ପରିବାର ଆଶ୍ରୟ ନେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନଥିବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଠାତ୍ ଯେତେବେଳେ ବଡ଼ ପବନ ବର୍ଷା ହେଲା, ସମସ୍ତଙ୍କର ଏମାନଙ୍କର ଟିଣ ସବୁ ଉଡ଼େଇକି ନେଇଗଲା, ଯାହାଫଳରେ କିଛି ଲୋକ ବି ଜାଣିପାରିନଥିଲେ, ଭିତରେ ଶୋଇଥିଲେ। ଆଉ ସେମାନଙ୍କର ଯେତେ ଟିଣ ପଳେଇଛି, ଆଉ ଯେତେ ଖାଇବା ପିଇବା ଜିନିଷ ବି ମଧ୍ୟ ସବୁ ନଷ୍ଟ ହେଇଯାଇଛି। ଆଉ ବହୁତ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ବା ଅଧିକାରୀ କୌଣସି ଲୋକ ମଧ୍ୟ ପହଞ୍ଚି ପାରିନାହାନ୍ତି।
ଆସିନାହିଁ ଆଜ୍ଞା, କେ ନାହିଁ, ଆସିନାହିଁ ଆଜ୍ଞା। ଅଫିସର ମାନେ ଖାଇବାକୁ ନାହିଁ ଆଜ୍ଞା, ପିଇବାକୁ ନାହିଁ ଆଜ୍ଞା, କ'ଣ ନାହିଁ, କୋଉଠି ରହିବା ଆଜ୍ଞା, କୋଉଠି ଶୋଇବା ଆଜ୍ଞା, କେମିତି କରିବା ଆଜ୍ଞା? ସରକାର ଏକା ଆମକୁ ଧର୍ମ ଦେଖିବେ।
ଏପଟେ କାଳବୈଶାଖୀ ଯୋଗୁଁ ବାତିଲ ହେଲା ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ଭାଙ୍ଗି ଯାଇଥିଲା ମଞ୍ଚ। ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ ନାଇଟ୍ କାର୍ଯ୍ୟକ୍ରମ ବି ବାତିଲ ହୋଇଥିଲା। ଏପଟେ ଉଦ୍ଯାପନୀ ସନ୍ଧ୍ୟାରେ ଗାୟକ କୈଳାସ ଖେରଙ୍କ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ବି ବାତିଲ କରିଛି ପୌର ପ୍ରଶାସନ। ଫଳରେ ହଜାର ହଜାର ଦର୍ଶକ ନିରାଶ ହୋଇଛନ୍ତି। ପାରାଦୀପ ବାଲିଝରା ବଟ ନଦୀରେ ମାଛ ମଡ଼କ। ପାଣିରେ ଭାସୁଛି ଶହ ଶହ ମଲା ମାଛ। ପାଣିରେ ମଲା ମାଛ ପଡ଼ି ରହିବା ଯୋଗୁଁ ନଦୀ ପାଣି ଦୂଷିତ ହେବା ସହ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧ ବାହାରୁଛି। ତୁରନ୍ତ ପୋଖରୀ ସଫା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ନଦୀରେ ବିଷ ପକାଇବା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି।
କରୁଛୁ ଯେ ନିଶ୍ଚିନ୍ତ ଆ ଦେହରେ ପଏଜନ୍ ମରାଯାଇଥାଉ, ନାହିଁ ତ କୌଣସି ପ୍ରକାର ଖଳ ଲୋକର ମାଛ ମରା ଯେଉଁ ଔଷଧ ମିଳୁଛି ବିଭିନ୍ନ ପ୍ରକାର ମାର୍କେଟରେ, ତାକୁ ମାରିକିରି ଏଠି ମାଛ ମଡ଼କ କରାଯାଇଛି। ଗୋଟେ କୌଣସି ପ୍ରକାର ସନ୍ଦେହ ଭିତରେ ଆମେ ସବୁବେଳେ ରହୁଛୁ ଯେ ଏତେ ଲକ୍ଷାଧିକ ଟଙ୍କାର 2 ଦିନ ହେଲାଣି ମାଛ ମରୁଛନ୍ତି, ହଜାର ହଜାର ଲୋକ ଆ ଭିତରେ ପଶି ମାଛ ଧରିକିରି ନେଉଛନ୍ତି।
ସକାଳୁ ମଧ୍ୟ ଗୋଟେ ଟିମ୍ ମୁଁ ପଠାଇଥିଲି, ଏବେ ନିଜେ ମଧ୍ୟ ଆସିଛି। ଆଉ ଯାହା ମୁଁ ଦେଖୁଛି ଏଠି ମାନେ ପାଣିରେ ନ୍ୟୁଟ୍ରିଏଣ୍ଟ ଅଧିକା ହେଇଯାଇଥିବ ବୋଲି ଜଣାପଡ଼ୁଛି, ଦଳ ଗୁଡ଼ା ବେଶୀ ହେଇଯାଇଛି। ଆଉ ଯାହା ସାମ୍ପୁଲ ନେଇଛୁ ଡିଓଟା କମ୍ ଥିବ ବୋଲି ଜଣାପଡ଼ୁଛି, କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟା କାଲି ଜଣାପଡ଼ିବ। ଆଜି ଆମେ ଆନାଲିସିସ୍ କଲା ପରେ ପୁରା ଭାବରେ କାଲି ପରଦିନ ଦିନେ ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟଟା ଜଣାପଡ଼ିବ।
ଚିଲିକାରେ ଜେଟି ନିର୍ମାଣକୁ ନେଇ ବାଘମୁଣ୍ଡା ଓ ସିପକୁଦା ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ପର୍ଯ୍ୟଟକଙ୍କ ଆଗମନ। ସବୁ ଘାଟରେ ଡଙ୍ଗା ବନ୍ଦ କରାଯାଇଥିବାରୁ ଆସିଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ତେଣୁ ଡଙ୍ଗା ଚଳାଚଳ ସ୍ୱାଭାବିକ କରିବାକୁ ସୋମବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ। 2 ଦିନ ଭିତରେ ବିବାଦର ସମାଧାନ କରିବା ସହ ସପ୍ତାହକ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ ଘାଟକୁ ସଚଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଖୁବ୍ ଶୀଘ୍ର ବିବାଦର ସମାଧାନ କରି ଚିଲିକା ଚଳଚଞ୍ଚଳ ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ ସଂଘ। ସେପଟେ ଗ୍ରାମମାନଙ୍କ ଭିତରେ କିଭଳି ଶାନ୍ତି ପ୍ରତିଷ୍ଠା କରାଯିବ ସେ ନେଇ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଗ୍ରାମ କମିଟି କହିଛି।
ଗତ 21 ତାରିଖରୁ ଅଘୋଷିତ ଭାବରେ ପଣସପଦା ସ୍ଥିତ ଖଣ୍ଡୁଆଳ ପାଖରେ ଯେଉଁ ରାସ୍ତାରୋକ ହୋଇଥିଲା, ଆ ଦ୍ୱାରା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଚିଲିକା ଦର୍ଶନ କରିପାରିନାହାନ୍ତି ପ୍ରାୟ 15 ଦିନ ପାଖାପାଖି, ଏବଂ ସେ ଅଞ୍ଚଳରେ ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ନିଷ୍କାସନ ଭିତରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ପରିସ୍ଥିତି ବଦଳିବ ଏବଂ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକ ଯେମିତି ଚିଲିକା ଦର୍ଶନ ଯାଉଥିଲେ ତାହା ନିଶ୍ଚିତ ଭାବରେ ଯିବେ।
ସେ ଆମର ଗାଁରେ 3 ଘର ବାସନ୍ଦ କରାହେଇଥିଲା, ସେ ତାଙ୍କ ଉପରେ ନ୍ୟାୟ ଥିଲା। ଆଜି କଲେକ୍ଟର ମହୋଦୟ ଯାହା ନିଷ୍ପତ୍ତି ନେଲେ, ମୁଁ 100 ଜଣଙ୍କୁ କହିବି, ତା ପାଇଁ ଆମେ ପଦକ୍ଷେପ ନେବୁ। କହିଲେ ସେମାନଙ୍କୁ ଗ୍ରାମରେ ନିଶ୍ଚୟ ଶୀଘ୍ର ସାମିଲ କରାହେବ। ସରକାରଙ୍କ ତରଫରୁ ଆମକୁ ବାସନ୍ଦ କରାହେବ ବୋଲି କଲେକ୍ଟର ମହୋଦୟ କହିଲେ।
ସୁପ୍ରିମକୋର୍ଟରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଜାମିନ ଆବେଦନ ମାମଲା। ସୁପ୍ରିମକୋର୍ଟରେ ଏଣିକି ମାମଲାର ଆଉ ଶୁଣାଣି ହେବ ନାହିଁ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିଲା। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଶୁଣାଣିରେ ବିଳମ୍ବ ହେଉଥିବାରୁ ଓଡ଼ିଶା ହାଇକୋର୍ଟରେ ତୁରନ୍ତ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 4 ସପ୍ତାହ ମଧ୍ୟରେ ଆବେଦନର ଶୁଣାଣି କରିବାକୁ ଓଡ଼ିଶା ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଆଇନଜୀବୀ ଅଭିଜିତ ପଟ୍ଟନାୟକ।
ଜଷ୍ଟିସ୍ ସିକ୍ରିଙ୍କ କୋର୍ଟରେ ରମେଶ ହାଁସଦାଙ୍କ ମ୍ୟାଟର ଥିଲା। ଆମେ ତାଙ୍କର ଆର୍ଟିକଲ 32ରେ ପିଟିସନ୍ ଦାୟର କରିଥିଲୁ, ଯେଉଁଥିରେ ଆମେ ତାଙ୍କ ପାଇଁ ବେଲ୍ ମାଗୁଥିଲୁ। ଆଉ ସେଇଥିରେ ଆଜି ସୁପ୍ରିମକୋର୍ଟ ଶୁଣିଲା ପରେ ସ୍ପେଶାଲ ଜଜ୍ ଯେଉଁ ରିଜେକ୍ଟ କରିଥିଲେ, ସେ କହିଲେ କି ଯେ ହାଇକୋର୍ଟରେ ଯାଇକି ବେଲ୍, ନିର୍ଦ୍ଦେଶ ଦେଲେ ଯେ ହାଇକୋର୍ଟରେ ଯାଇକି ବେଲ୍ ପିଟିସନ୍ ମୁଭ୍ କରିବା ପାଇଁ। ଆଣ୍ଡ ବେଲ୍ ପିଟିସନ୍ ମୁଭ୍ ହେଲେ ହାଇକୋର୍ଟ ଫୋର୍ଥ ୱିଥ୍ ଶୁଣିବେ, ଯେ ଯଥାଶୀଘ୍ର ହାଇକୋର୍ଟ ବେଲ୍ ପିଟିସନଟା ଶୁଣିବେ।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ପୁରୀ ପୌରସଂସ୍ଥା କନିଷ୍ଠ ଯନ୍ତ୍ରୀ ନୀଳମଣି ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ନୀଳମଣିଙ୍କ ପୁରୀ କ୍ୱାର୍ଟର ସହ ଯାଜପୁର ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଲ୍ କରାଇଦେବା ପାଇଁ ଠିକାଦାର ପୂର୍ଣ୍ଣେନ୍ଦୁ ଷଡ଼ଙ୍ଗୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଗିରଫ ପରେ ଅଧିକ ପଚରାଉଚରା ପାଇଁ ନୀଳମଣିଙ୍କୁ ଭୁବନେଶ୍ୱର ନିଆଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ପୁରୀ ଭିଜିଲାନ୍ସ ନିକଟରେ ଅନେକ ଅଭିଯୋଗ ରହିଛି।
ରନିଂ ବିଲ୍ଟା ଇଏ କରିବା ଲାଗି ତାଙ୍କୁ କିଛି 30,000, ତାପରେ 28,000, ଶେଷରେ 20,000 ଟଙ୍କା ନେଇ କରିଦେବେ ବୋଲି ଆଜି ଯେଇ ପାଣିଗ୍ରାହୀ ପୁରୀ ମ୍ୟୁନିସିପାଲିଟିର ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
କେତେ ପ୍ରୋଜେକ୍ଟ କଷ୍ଟ ହେଇଥିଲା ସେ ୱାର୍କର?
16 ଲକ୍ଷ ପ୍ରାୟ 60,000, 16,60,000 ପ୍ରୋଜେକ୍ଟ କଷ୍ଟ।
କାମ ସେ କମ୍ପ୍ଲିଟ୍ କରିନାହାନ୍ତି। ଯେଉଁ କାମ କମ୍ପ୍ଲିଟ୍ କରିବା ଫଳରେ କାମ ନ କରୁନୁ ବିଲ୍ କରିବା ପାଇଁ ଅଲରେଡ଼ି ଗୋଟେ ବିଲ୍ କରାହେଇଥିଲା, ଦ୍ୱିତୀୟ ବିଲ୍ କରିବା ପାଇଁ ସେ ବାଧ୍ୟ କରୁଥିଲେ। ଯେହେତୁ ଚେୟାରମ୍ୟାନଙ୍କ ଭାଇ, ସେ ଚେୟାରମ୍ୟାନଙ୍କ ତରଫରୁ ନିଜ ପ୍ରେସର ପକେଇବେ କଲେ, ମୁଁ କରିଦେବି ବୋଲି ତାଙ୍କୁ କହିଥିଲି। କିନ୍ତୁ ତାଙ୍କୁ ମୁଁ କୌଣସି ପ୍ରକାର ପଇସା ପତ୍ର, ଯେହେତୁ ସେ ଚେୟାରମ୍ୟାନଙ୍କ ଭାଇ, ମୁଁ ତାଙ୍କୁ ପଇସା ପତ୍ର ମାଗାମାଗି କିଛି କରିନଥିଲି।
ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମୁହଁ ଖୋଲିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚନ୍ଦ୍ରଶେଖର ସାହୁ, ବିକ୍ରମ କୁମାର ପଣ୍ଡାଙ୍କ ସମେତ ନିକଟରେ କଂଗ୍ରେସ ଛାଡ଼ିଥିବା ସମସ୍ତ ନେତା ବିଜେଡିରେ ସାମିଲ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦେବେ ବୋଲି ଚନ୍ଦ୍ରଶେଖର କହିଛନ୍ତି।
ପୁଣି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବ୍ରହ୍ମପୁର ମହାନଗର ନିଗମର ଜଣେ କର୍ପୋରେଟର। ମହାନଗର ନିଗମର ବରିଷ୍ଠ କର୍ପୋରେଟର ଦଣ୍ଡପାଣି ନାୟକଙ୍କ ସହ ପୂର୍ବତନ କଂଗ୍ରେସ କର୍ପୋରେଟର କୃଷ୍ଣଚନ୍ଦ୍ର ସେଠୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦୁହେଁ ନିଜର ଇସ୍ତଫା ପତ୍ର କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ପଠାଇଛନ୍ତି। ଦଳରେ ନେତୃତ୍ୱର ଅଭାବ ଓ ବିଶୃଙ୍ଖଳାକୁ ଦାୟୀ କରି ଇସ୍ତଫା ଦେଇଛନ୍ତି ଏହି ଦୁଇ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡାଙ୍କ ସହ 4 ତାରିଖରେ ବିଜେଡିରେ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି।
ଆମ କଂଗ୍ରେସ ଦଳର ବିଶୃଙ୍ଖଳା ଲାଗି ରହିଲା। ରାଜ୍ୟରେ ପୁରା ଡିସାଇଡ଼ ହେଲାନି। ବିଜେପୁର ଇଲେକ୍ସନରେ ଆମେ ଜିତିଥିଲୁ, ମାତ୍ର ଏବେ ଆସିଲେ ତୃତୀୟ ପସନ ଆଉ ଦ୍ୱିତୀୟରେ ଅମାନତ ହରାଇଲେ। ଏ ଦଳର ଏତେ ବିଶୃଙ୍ଖଳା ନା ବିଜେତା ଜଣାପଡ଼ିଲାନି। ହେଲେ ଆମେ ବାଧ୍ୟ ହେଇକି ଏଠି ଡେଭଲପମେଣ୍ଟ କରିବା ପାଇଁ ଆମ ୱାର୍ଡ଼ ବ୍ରହ୍ମପୁର ସହର ପାଇଁ ଆମେ ଇସ୍ତଫା ଦେଲୁ।
ସମସ୍ତେ ଜଣେ ଥିଲେ, ସିଏ ବି ଆସି ଆଜି ବର୍ତ୍ତମାନ ଆପଣମାନଙ୍କ ପାଖରେ କହିଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ସିଏ ପଠାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତ କର୍ପୋରେଟର ମିଶି ଯେଉଁ ଇସ୍ତଫା ଦେଇଥିଲେ, 10 ଜଣ ଦେଇଥିଲେ ଏବଂ ଆଜି ଜଣେ ଦେଲେ, 11 ଜଣ ଇସ୍ତଫା ଦେଇଥିଲେ ଏବଂ ଆଗରୁ ଯାହା ଯିଏ ଇସ୍ତଫା ଦେବା।
କୋରାପୁଟରେ ବି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କଂଗ୍ରେସର ଦଳ ବଦଳ ନୀତିର ପାର୍ଶ୍ୱ ପ୍ରତିକ୍ରିୟା। କୋରାପୁଟର କିଛି ଅସନ୍ତୁଷ୍ଟ ନେତା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 4 ତାରିଖରେ ମିଶ୍ରଣ ପର୍ବରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେବେ ଏହି ନେତା।
ମୁଁ ଆଜି କଂଗ୍ରେସରୁ ଇସ୍ତଫା ଦେଲି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଓଡ଼ିଶା ପ୍ରଦେଶର ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି କ୍ଷୁବ୍ଧ ହେଇ ଆଜି ସେମାନେ ଦଳର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମକୁ ବିଶୃଙ୍ଖଳିତ କଲେ। ତେଣୁ ସେହି ବିଶୃଙ୍ଖଳାର ପ୍ରତିବାଦ ସ୍ୱରୂପ ଆଜି ମୁଁ କଂଗ୍ରେସରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। 4 ତାରିଖ ଦିନ ଶୃଙ୍ଖଳିତ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳରେ ମୁଁ ସାମିଲ ହେବା ପାଇଁ ମୁଁ ସ୍ଥିର କରିଛି।
ଦୀର୍ଘଦିନ ହେଲା ଆତ୍ମଗୋପନ କରିଥିବା ଚିଟ୍ଫଣ୍ଡ ଠକ ତ୍ରିବେଣୀ ମହାନ୍ତିଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ତ୍ରିବେଣୀ ମହାନ୍ତିଙ୍କ ନାଁରେ ଥିବା 83 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚ୍ କରିଛି ଇଡି। 83 ଲକ୍ଷ ଟଙ୍କା ମଧ୍ୟରେ 50 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ 33 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ରହିଛି। ସେହିପରି ତ୍ରିବେଣୀ ମହାନ୍ତି ଏବଂ ତାଙ୍କ ସହଯୋଗୀ ବିଜୟ ପଟ୍ଟନାୟକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଆଗକୁ ଏହି ଦୁଇ ଜଣଙ୍କ ବିରୋଧରେ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ଗତ 2 ବର୍ଷରୁ ଅଧିକ ସମୟ ହେଲା ତ୍ରିବେଣୀ ମହାନ୍ତି ପ୍ଲାଷ୍ଟିକ୍ ସର୍ଜରୀ କରି ଆତ୍ମଗୋପନ କରିଛନ୍ତି। ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ତ୍ରିବେଣୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଷ୍ଟାର କନସଲଟାନ୍ସି ନାମକ ଏକ କମ୍ପାନୀ ଖୋଲି ତ୍ରିବେଣୀ ମହାନ୍ତି ଓଡ଼ିଶା ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଚିକିତ୍ସା ଅବହେଳାରୁ ପ୍ରସୂତି ଓ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳାରୁ ପ୍ରସୂତି ଓ ନବଜାତ ଶିଶୁର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ମହିଳା ହେଲେ ବସୋଇ ଗାଁର କଳ୍ପନା ସାହୁ। ପ୍ରସବ ବେଦନା ହେବାରୁ ସକାଳ 10ଟାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଦିନ 1 ପର୍ଯ୍ୟନ୍ତ ଡାକ୍ତରଙ୍କ ଦେଖା ମିଳିନଥିଲା। ପରେ ସେ ଏକ ମଲା ଶିଶୁକୁ ଜନ୍ମ ଦେଇଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ଥିଲେ ମଧ୍ୟ ଡାକ୍ତର ତାଙ୍କ ଚିକିତ୍ସା କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରାହ୍ନ 4:30ରେ ଡାକ୍ତର ଆସିବା ବେଳକୁ ମହିଳାଙ୍କ ମୃତ୍ୟୁ ଘଟିସାରିଥିଲା। ଉଦ୍ଘାଟିତ ହୋଇଛି ଓଡ଼ିଶାର ପ୍ରଥମ ସାଇ ଇଣ୍ଟରନ୍ୟାସନାଲ ଆବାସିକ ବିଦ୍ୟାଳୟ। କଟକ ରାମଦାସପୁରରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷାର ବିକାଶକୁ ଅଗ୍ରାଧିକାର ଦେବାରେ ସରକାର ଯେଉଁ ଉଦ୍ୟମ କରୁଛନ୍ତି ତାହା ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଗ୍ରୁପର ଅଧ୍ୟକ୍ଷ। ସ୍କୁଲର ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କୁ ସନ୍ତରଣ, ଅଶ୍ୱଚାଳନା ଭଳି କଳାକୌଶଳର ତାଲିମ ଦିଆଯିବ। 35 ଏକର ଜମିରେ ନିର୍ମିତ ଏହି ସ୍କୁଲରେ ଅନ୍ତର୍ଜାତୀୟ ସ୍ତରର ସ୍ପୋର୍ଟସ କମ୍ପ୍ଲେକ୍ସ, ଅତ୍ୟାଧୁନିକ କ୍ଲାସରୁମ୍ ଏବଂ ଏଜୁକେସନ ଲ୍ୟାବ୍ ରହିଛି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। Sai International School, Residential School, Sai International School ଭଳି ଆମେ ଚାହୁଁଛୁ ଯେ ଭାରତ ସାରା ନାଁ କରୁ। ଆଉ ଆମର ଏଇ ପାର୍ଟରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଭଲ ରେସିଡେନ୍ସିଆଲ ସ୍କୁଲ ନଥିଲା। ଆମର ପ୍ରୟାସ ଥିଲା ଯେ ଗୋଟେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଇଣ୍ଟରନ୍ୟାସନାଲ ସ୍କୁଲ କରିବା ପାଇଁ। ଆମର ସେଇଟା ଆଜି ଆମେ ତାର କରିପାରିଛୁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।